ସେଓ ଆମ ଶରୀର ପାଇଁ ବରଦାନ ଭଳି କାମ କରିଥାଏ, ଯାହାର ସେବନ ଦ୍ୱାରା ଆମ ଶରୀରରେ ଶକ୍ତି ଆସିଥାଏ ଏବଂ ବହୁ ରୋଗଠାରୁ ଆମେ ମୁକ୍ତି ପାଇଥାଉ। ସେଓର ସେବନ ପରେ କିଛି ଏମିତି ଜିନିଷ ଅଛି ଯାହାର ସେବନ ନ କରିବା ଉଚିତ, ନହେଲେ ଆମକୁ ଭୟଙ୍କର ରୋଗ ହୋଇପାରେ। ସେଓରୁ ମିଳୁଥିବା ଲାଭ ଗୁଡ଼ିକ ମୋଟାପାକୁ କମ୍ କରିଥାଏ। ମୋଟା ବ୍ୟକ୍ତିକୁ ବହୁତ ପ୍ରକାରର ସ୍ୱାସ୍ଥ୍ୟ ସମସ୍ୟା ହୋଇଥାଏ, ଯେମିତିକି ହୃଦରୋଗ, ଡାଇବେଟିସ୍, B1 ଆଦି ରୋଗ ହୋଇଥାଏ। ସେଓରେ ମିଳୁଥିବା ଫାଇବର ମୋଟାପାକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ କବ୍ଜ କିମ୍ବା ଗ୍ୟାସ୍ ସମସ୍ୟାରେ ପୀଡ଼ିତ ଅଛନ୍ତି, ତାହେଲେ ସେଓର ସେବନ ଆପଣଙ୍କ ପାଇଁ ଲାଭଦାୟୀ ଅଟେ। ସେଓରେ ମିଳୁଥିବା ଫାଇବର କବ୍ଜକୁ ଧୀରେ ଧୀରେ ଶେଷ କରିଥାଏ। ଦାନ୍ତ ଗୁଡ଼ିକୁ ସୁସ୍ଥ ରଖିଥାଏ। ସେଓରେ ଫାଇବର ରହିଥାଏ, ଯାହାଦ୍ୱାରା ଆପଣଙ୍କ ଦାନ୍ତ ସୁସ୍ଥ ରହିଥାଏ। ସେଓର ସେବନ ବ୍ୟାକ୍ଟେରିଆ ଏବଂ ଭାଇରସକୁ ଦୂର କରିଥାଏ ଏବଂ ହାଡ଼କୁ ମଜବୁତ କରିଥାଏ। ସେଓରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ ରହିଥାଏ, ତେଣୁ ପ୍ରତିଦିନ ସେଓର ସେବନ କରିବା ଉଚିତ। ସେଓର ସେବନ ଏବଂ ଜୁସ୍ ପିଇବା ଦ୍ୱାରା ହାଡ଼ ମଜବୁତ ରହିଥାଏ। ଆସ୍ଥାମା ରୋଗୀମାନଙ୍କ ପାଇଁ ଗୁଣକାରୀ ଅଟେ ସେଓ। ସେଓ ଜୁସ୍ ଆସ୍ଥାମା ରୋଗୀମାନଙ୍କ ପାଇଁ ଉତ୍ତମ ଅଟେ। ସେଓରେ ଆସ୍ଥାମା ଆଟକୁ ରୋକିବା ପାଇଁ କ୍ଷମତା ଅଛି। ପାଚନ ତନ୍ତ୍ରକୁ ମଜବୁତ କରିଥାଏ ସେଓ। ସେଓରେ ମିଳୁଥିବା ପୌଷ୍ଟିକ ତତ୍ତ୍ୱ ଲିଭରକୁ ଶରୀରର ସୁଧାରରେ ସାହାଯ୍ୟ କରିଥାଏ। ଶରୀର ପିଏଚ୍କୁ ନିୟନ୍ତ୍ରଣ କରିଥାଏ। କୋଲେଷ୍ଟ୍ରଲକୁ କମ୍ କରିଥାଏ। ପରିବର୍ତ୍ତନର ଜୀବନଶୈଳୀରେ କୋଲେଷ୍ଟ୍ରଲ ବଢ଼ିବା କିଛି ବଡ଼ କଥା ନୁହେଁ। ଏହି କାରଣରୁ କମ୍ ବୟସର ଛୁଆମାନେ ମଧ୍ୟ ହୃଦରୋଗର ଶିକାର ହେଉଛନ୍ତି। ସେଓ କିମ୍ବା ସେଓର ଜୁସ୍ ପିଇବା ଦ୍ୱାରା କୋଲେଷ୍ଟ୍ରଲର ମାତ୍ରାକୁ କମ୍ କରିଥାଏ, ସୌନ୍ଦର୍ଯ୍ୟ ବଢ଼ିଥାଏ। ସେଓର ସେବନ କରିବା ଦ୍ୱାରା ମୁହଁରେ ହେଉଥିବା କଳା ଦାଗ, ଧଳା ଦାଗ କମ୍ ହୋଇଯାଏ, ଯାହାଦ୍ୱାରା ଆପଣ ମୁହଁରେ ଗ୍ଲୋ ଆସିଥାଏ ଏବଂ ଏହାର ପ୍ରତିଦିନ ସେବନ ଦ୍ୱାରା ମୁହଁ ସୁନ୍ଦର ଦେଖାଯାଏ। ମଧୁମେହ ରୋଗକୁ ନିୟନ୍ତ୍ରଣ କରିଥାଏ। ସେଓର ସେବନ ଶରୀରରେ ଟାଇପ୍ 2 ମଧୁମେହ ରୋଗକୁ ଶେଷ କରିଥାଏ। ଏଥିରେ ରହିଥିବା ତତ୍ତ୍ୱ ଗ୍ଲୁକୋଜର କମିକୁ ପୂରଣ କରିଥାଏ। ଯଦି ଆପଣ ଶରୀରରେ ପଥରୀ ହୋଇଯାଇଛି ଏବଂ ଆପଣ ପ୍ରତିଦିନ ସେଓ ଖାଉଛନ୍ତି, ତାହେଲେ ପଥରୀ କାରଣରୁ ହେଉଥିବା ଯନ୍ତ୍ରଣାରୁ ମୁକ୍ତି ପାଇବେ। ସେଓ ଖାଇବା ପରେ କେଉଁ ଜିନିଷ ଖାଇବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ଡାକ୍ତରଙ୍କ ଅନୁସାରେ ଯେଉଁ ବ୍ୟକ୍ତି ପ୍ରତ୍ୟେକ ଦିନ ଗୋଟିଏ ସେଓର ସେବନ କରିଥାଏ, ସେହି ବ୍ୟକ୍ତିକୁ ଜୀବନରେ କେବେ ମଧ୍ୟ ରୋଗ ହୋଇନଥାଏ। କିନ୍ତୁ ବେଳେବେଳେ ଦେଖାଯାଏ, ଯେଉଁ ଜିନିଷ ଆମ ଶରୀର ପାଇଁ ଭଲ ଅଟେ, ତାହା ଆମ ଶରୀରକୁ କ୍ଷତି ବି ପହଞ୍ଚେଇଥାଏ। ସେଓ ଖାଇବା ପରେ ଏହି ତିନୋଟି ଜିନିଷ ଖାଇବା ଉଚିତ ନୁହେଁ, ଯାହା ଆମ ଶରୀରକୁ ଖରାପ କରିଥାଏ। ତ ଆସନ୍ତୁ ଜାଣିବା ସେ ତିନୋଟି ଜିନିଷ ବିଷୟରେ, ଯାହାର ସେବନ ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହେବ। ସବୁବେଳେ ଦେଖାଯାଏ, ଫଳ ଖାଇବା ପରେ ଶୋଷ ଲାଗିଥାଏ, ଆପଣ ତୁରନ୍ତ ପାଣି ପିଇଥାନ୍ତି। ସେଓ ଖାଇବା ପରେ ମଧ୍ୟ ଶୋଷ ଲାଗିଥାଏ ଏବଂ ଶୋଷ ଏତେ ମାତ୍ରାରେ ଲାଗିଥାଏ, ଯାହାଦ୍ୱାରା ଆମେ ପାଣି ପିଇବା ପାଇଁ ବାଧ୍ୟ ହୋଇଥାଉ। କିନ୍ତୁ ସେଓ ଖାଇ ତୁରନ୍ତ ପାଣି ପିଅନ୍ତୁ ନାହିଁ। ଯେଉଁମାନେ ସେଓ ଖାଇ ତୁରନ୍ତ ପାଣି ପିଇଥାନ୍ତି, ସେମାନଙ୍କୁ ଯନ୍ତ୍ରଣା ହୋଇଥାଏ। ସେଓ ଖାଇବାର 30 ମିନିଟ୍ ପରେ ହିଁ ପାଣି ପିଅନ୍ତୁ। ଯଦି ଆପଣ ମୂଳାର ସେବନ କରୁଛନ୍ତି, ତାହେଲେ ତାର ସଙ୍ଗେ ସଙ୍ଗେ ସେଓର ସେବନ କରନ୍ତୁ ନାହିଁ ଏବଂ ସେଓର ସେବନ କଲା ପରେ ମୂଳାର ସେବନ କରନ୍ତୁ ନାହିଁ। ଅର୍ଥାତ୍ ସେଓ ଆଉ ମୂଳାକୁ ମିଶେଇକି କେବେ ବି ଖାଆନ୍ତୁ ନାହିଁ। ଯଦି ଦୁଇଟି ଜିନିଷ ସେବନ ଗୋଟିଏ ଥରେ କରିବେ, ତାହେଲେ ଶରୀରରେ ଧଳା ଦାଗର ସମସ୍ୟା ହୋଇଥାଏ। ଏହା ଗୋଟିଏ କ୍ଷତିକାରକ ଚର୍ମ ରୋଗ ଅଟେ। ନମ୍ବର 3, କ୍ଷୀର ଏବଂ ସେଓକୁ ମଧ୍ୟ ଗୋଟିଏ ଥରେ କେବେ ମଧ୍ୟ ସେବନ କରନ୍ତୁ ନାହିଁ। ଯଦି ଆପଣଙ୍କୁ ରାତିରେ ସେଓ ଖାଇବାର ଅଭ୍ୟାସ ଅଛି, ତାହେଲେ ଧ୍ୟାନ ରଖନ୍ତୁ, ସେଓ ଖାଇବାର ଅଧଘଣ୍ଟା ପର୍ଯ୍ୟନ୍ତ କ୍ଷୀର ପିଅନ୍ତୁ ନାହିଁ। ସେଓ ଖାଇବାର ତୁରନ୍ତ କ୍ଷୀର ପିଇଲେ ପେଟରେ ଟ୍ୟାନିକ୍ ହୋଇଯାଏ, ଯାହା କାରଣରୁ ପେଟ ଖରାପ ହୋଇଥାଏ ଏବଂ ଆମକୁ ବାନ୍ତି ହୋଇଥାଏ ଏବଂ ନାକରେ ରକ୍ତ ବି ବାହାରିଥାଏ। ସେଓ ଖାଇବା ପରେ ଏହି ତିନୋଟି ଜିନିଷର ବ୍ୟବହାର କରନ୍ତୁ ନାହିଁ, ନଚେତ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଯିବ ଏବଂ ସେଓର ଲାଭ ମଧ୍ୟ ପାଇବେ ନାହିଁ।